ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆକ୍ଚୁଆଲି ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉନି ହେଲା, ଆକ୍ଚୁଆଲି ଥରେ ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି। ଏବେ ଶୋଇକି ଉଠିଲି। ଆଉ କାହିଁକିନା କାଲି ଆପଣମାନେ ବ୍ଲଗ୍ରେ ଦେଖିଦେଇଥିବେ, କାଲି ଯାଇଥିଲି ଆମର ବାବାଙ୍କର ଆମର ସୁନାବେଶ ଦେଖିବା ପାଇଁ, ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ସେଇଠୁ ଥିଲୁ। ଆଉ ତାପରେ ଏବେ ଉଠିକି ଏବେ ମୋର ବ୍ରସ୍ ହେଉଛି ହେଲା, ଏବେ ବ୍ରସ୍ ହେଉଛି, ତାପରେ ଏବେ ବ୍ରେକଫାଷ୍ଟ ହେବ, ମାନେ ଲଞ୍ଚ ନୁହେଁ ତ ବ୍ରେକଫାଷ୍ଟ ହେବ, ଲଞ୍ଚ ପରେ କରିବା। ଆଉ ଆଜି କ'ଣ ବ୍ରେକଫାଷ୍ଟ କ'ଣ ଆଇଟମ୍ ହେଇଛି ଦେଖନ୍ତୁ, ମାନେ ଘରୋଇ ଷ୍ଟାଇଲ୍ ହେଲା, ପୁରୀ ହେଇଛି ଆଉ ଆଳୁଦମ, ଏପଟେ ବରା ଆଉ ପିଆଜି ଟିକେ ନେଇ ଆସିଥିଲୁ ଆମେ ଆସିଲା ବେଳେ। ଆଉ ଏବେ ଖାଇଦେବୁ ଟିକେ ହାଲକା ଫୁଲକା, ତାପରେ ପୁଣି ଲଞ୍ଚ କରିବାର ଅଛି ହେଲା। ପୁରା ହେଭି ଲଞ୍ଚ, ପୁରା ଘରୋଇ ଷ୍ଟାଇଲ୍ ଖାଇବା। ଆଉ ମୋତେ ଆକ୍ଚୁଆଲି ଫିଲ୍ ହେଉଛି ଘରେ ରହିଲା ହେଲା, ମାନେ ସକାଳୁ ଉଠ, ମାନେ କିଛି ଟେନସନ୍ ନାହିଁ, ଆରାମସେ ଖାଅ ପିଅ ଶୁଅ ହେଲା। ଏମିତି ଲାଇଫ୍ ତ ସବୁଦିନ ରହିହେବନି ନା। ଆଉ ସେପଟେ ମା ତାର ଜାଗର ଉପାସ କରିକି ତାର ହାଲିଆ ଟାଇଟ୍ ହେଇଯାଇଛି, ଦେଖିପାରୁଥିବେ ପୁରା ଶୁଖିଗଲାଣି ମୋ ମା, ଶୁଖିଗଲାଣି ପୁରା। ଆଉ ଏପଟେ ସେ ଖାଇବା ବି ଏ ଜରି କି ପାଇଁ ଦେଇଛୁ ହାଣ୍ଡିର?
ସେଟା ଖୋଳା ଲାଗିବନି।
ଓ କଷ୍ଟ ହବନି ଆସିତେ ନା। ଆଉ ଏପଟେ ସବୁ ପ୍ରିପାରେସନ୍ କରିସାରିଲାଣି ଭାତ। ଆଉ ଆମେ ଏବେ ଟିକେ ସ୍ଲାଇଡ୍ ଖାଇଦେବା, ତାପରେ ପୁଣି ଲଞ୍ଚ କରିବା ହେଲା। ଆଉ ଲେଟ୍ କରିବାନି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ବେଶୀ ସମୟ ରହିବାନି। ଭୋକ ବି ଲାଗିଲାଣି ପ୍ରବଳ ଜୋର, ଆଉ ରାତି ଅଜଗରାକୁ ଆଉ ଇଆଡ଼େ ଭୋକ ଲିଟରାଲି କୁହନ୍ତୁନି ହେଲା। ଚାଲନ୍ତୁ ଖାଇଦେବା। ଏବେ ତମ ଭାଇ ମାନେ କହିତେ ମାନେ ବହୁତ କିଛି କାମ ସାରି ଦେଇଛି ହେଲା, ଏଡ଼ିଟ୍ ଫେଡ଼ିଟ୍ କିଛି ବାକି ଥିଲା। ତାପରେ ସକାଳୁ ଦେଖିଥିଲେ ଆପଣମାନେ ଏକାଥରେ ମୋର କ'ଣ ଆଫ୍ଟରନୁନ୍ରେ ବ୍ରେକଫାଷ୍ଟ ହେଇଥିଲା। ତାପରେ ଟିକେ ଖାଲି ହାଲକା ସା ଟିକେ ଖାଲି ରେଷ୍ଟ ନେଇକି ତାପରେ ଭିଡ଼ିଓ ଫିଡ଼ିଓ ମୋର ବାକି ଏଡ଼ିଟ୍ ଥିଲା ସେସବୁ ସାରି ସୁରା ଦେଇକି ତାପରେ ଏବେ ପୁରା ତମ ଭାଇ ପୁରା ଗାଧା ଗୁଧି ସାରିକି ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି। ଏବେ ବାଜିଲାଣି ପାଖାପାଖି 3ଟା, ଏବେ ଆମର ଲଞ୍ଚ ହେବ ହେଲା। ଆଉ ଲଞ୍ଚର ମାନେ ଖାଇବା ପୁରା ମସ୍ତ ମସ୍ତ, ଘରେ ଯେତେ ଦିନ ଅଛି ସେଦିନ ପର୍ଯ୍ୟନ୍ତ ଖାଇବା ପୁରା ଦମଦାର ଖାଇବା ହେଲା। ଆଉ ଦେଖିଦେବା ଆଜି ଖାଇବାର କ'ଣ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ଦେଖନ୍ତୁ ଆଜି ଆମର ଖାଇବାର କ'ଣ ହେଇଛି। ଆମର ଭାତ, ଏପଟେ ହେଇଗଲା ଡାଲି ହେଲା, ଆଉ ମୁଗ ଡାଲି ନୁହେଁ, ହରଡ଼ ଡାଲି ହେଲା। ତାପରେ ଏପଟେ ରହିଗଲା ଗୋଟେ ମାନେ ବନ୍ଧାକୋବିକୁ ମାନେ ବଡ଼ା ରକମ ଛଣା ହେଇଛି। ତାପରେ ଗୋଟେ ଆମର ବନ୍ଧାକୋବି, ଆଳୁ, ମଟର ଛୁଇଁ, ଗାଜର ପଡ଼ି ଗୋଟେ ମାନେ ମିକ୍ସ ଘାଣ୍ଟ ହେଇଛି। ଆଉ ଏପଟେ ଗୋଟେ ଲଙ୍କା ଆଚାର ହେଲା। ଆଉ ଏପଟେ ଲୁଣ ଲଙ୍କା ଯିଏ ଯାହା ନେବ ଆଉ ଖାଇବି। ଆଉ ଏପଟେ ମେନ୍ ଜିନିଷଟା ପାଣି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା ହେଲା। ଏତେ ସୁନ୍ଦର ଖାଇବା, ଘର ଖାଇବା, ଆଜି ଗୋଟେ ଦିନ ଖାଇବି, ତାପରେ କାଲି ପୁଣି ହଷ୍ଟେଲ, ଏମିତି କିଛି କଥା। ଆଉ ଏବେ ଚାଲନ୍ତୁ ଖାଇଦେବା, ତାପରେ ପୁଣି ମୋତେ ଯିବା ପାଇଁ ପଡ଼ିବ ମାଣତ୍ରୀ ଭିଡ଼ିଓଟାକୁ ମାନେ ଅପଲୋଡ଼ କରିବା ପାଇଁ, କାହିଁକିନା ଆଜି ସନ୍ଧ୍ୟାବେଳେ ପୋଷ୍ଟ କରିବି ଭିଡ଼ିଓଟା। ଏଇଟା ମହାଦୀପ ଉଠିଲା ଆଉ ସବୁ କିଛି ପ୍ରକାର ବହୁତ କିଛି ଡିଟେଲ୍ସ ଭିଡ଼ିଓ ଅଛି, ଆପଣମାନେ ଯାଇକି ଥରେ ଥରେ ଦେଖିଦେବେ ଭିଡ଼ିଓଟାକୁ ହେଲା। ଆଉ ମୁଁ I button link ଦେଇ ଦେଇଥିବି। ଆଉ ଚାଲନ୍ତୁ ଖାଇଦେବା ହେଲା। ସାଙ୍ଗମାନେ, ଏବେ ଆପଣମାନେ ଦେଖିଥିଲେ ମୁଁ ଖାଉଥିଲି, ତାପରେ ଖାଇ ଖୁଆକି ତାପରେ ଭିଡ଼ିଓର ଥମ୍ବନେଲ୍ ଗୋଟେ ଥିଲା ଏଡ଼ିଟ୍ କରିବା ପାଇଁ, ସେଟାକୁ ଏଡ଼ିଟ୍ କରିଦେଇକି ତାପରେ ଏବେ ବାହାରି ପଡ଼ିଛି, ଯିବି ମାଣନ୍ତ୍ରୀ, ସେଟାକୁ ଅପଲୋଡ଼ କରି ଆସିବି, କାହିଁକିନା ଆଜି ଇଭିନିଂର ସେ ଭିଡ଼ିଓଟା ଗୋଟେ ପୋଷ୍ଟ କରିବି, ଏମିତି ମହାଦୀପ ମାନେ ଉଠିଲା କି ଏ ଟାଇମ୍ରେ, ଆଉ ବେକାର ବେକାର ମାଣତ୍ରୀ ଆମର ଯେମିତି କ'ଣ ସେଲିବ୍ରେସନ୍ ହେଲା ଆଉ ସୁନାବେଶ କେମିତି କ'ଣ ଅଛି, ଆଉ ସେଟା ସବୁ ସେ ଭିଡ଼ିଓରେ ଅଛି ସବୁ ଡିଟେଲ୍ସର, ଆପଣମାନେ ଯାଇକି ଦେଖିଦେବେ ହେଲା। ବହୁତ ସୁନ୍ଦର ବ୍ଲଗ୍ ହେଲା। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟା, ଦେଖନ୍ତୁ ଏଇଟା ଆମର ଆପଣମାନଙ୍କୁ ବହୁତ କମ୍ ଦେଖେଇଛି ହେଲା, ମାନେ ଆମ କୂଅ ଦେଖନ୍ତୁ ଏଠି, ମାନେ ଆଗରୁ ମାନେ ଏଇ କୂଅ ହିଁ ବ୍ୟବହାର କରାଯାଉଥିଲା ଗାଁ ମାନଙ୍କରେ, ଏଇ ବେଶୀ କୂଅ ହିଁ ମାନେ ୟୁଜ୍ ହେଉଥିଲା। ଆଗରୁ ଯେତେବେଳେ ସେଲ ନଥିଲା, ଏଇ କୂଅରେ ହିଁ ସମସ୍ତେ ମାନେ ପାଣି ଟାଣିକି ମାନେ ପିଉଥିଲେ ହେଲା। ଆଉ ଏପଟେ ଆମର ଦେଖେଇ ଦେଉଛି, ଦେଖନ୍ତୁ ଆମର କେତେ ନଡ଼ିଆ ଗଛ, ଦେଖନ୍ତୁ ନଡ଼ିଆ ଗଛ, କଦଳୀ ଗଛ, ଓଉ ଗଛ, ତେନ୍ତୁଳି ଗଛ, ବହୁତ କିଛି ଗଛ ହେଲା। ମାନେ ମୁଁ ଷ୍ଟାର୍ଟିଂ ଆପଣଙ୍କୁ ଯେମିତି କହିଥିଲି, ଆମର ବାଡ଼ିରେ ହିଁ ସବୁ କିଛି ଜିନିଷ ମିଳିଯାଏ, ସବୁ ଭେରାଇଟି ଜିନିଷ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଭାଙ୍ଗି ଯାଇଛି ହେଲା। ଏପଟ ସାଇଡ଼୍ ଆମର ଯେତେବେଳେ ବନ୍ୟା ହେଇଥିଲା 2013 କି ସମଥିଙ୍ଗ ମନେ ପଡ଼ୁନି, ସେ ଭିତରେ ଗୋଟେ ବନ୍ୟା ହେଇଥିଲା, ସେଇ ଟାଇମ୍ରେ ଆମର ଏଇ ସାଇଡ଼୍ ଆଡ଼କୁ ଭାଙ୍ଗି ଯାଇଛି। ଆଉ ଗୋଟେ ଆଣିବା ଗୋଟେ ହେଲା, ଟେନସନ୍ ନିଅନ୍ତୁନି ଆପଣମାନେ, ଯଦି ଏଇ ଭିଡ଼ିଓରେ କମେଣ୍ଟ କରି କହିବେ ଆମର ପୁରୁଣା ଘର ଟୁର୍ ଗୋଟେ ମୁଁ ଆଣିବି ନିଶ୍ଚୟ ଭାବରେ ହେଲା। ଆଉ ଏବେକା ପାଇଁ ସେତିକି କଥା ହେଲା, ଆଉ ବେଶୀ ଗେଜର ଗେଜର କରିବାନି। ଆଉ ତାପରେ ଏବେ ଯିବା ଟିକେ ଭିଡ଼ିଓଟାକୁ ଅପଲୋଡ଼ କରି ଆସିବା, ତାପରେ ଯିବା ଆମର ଏଠି ଆମର ଏ ଘର ସାଇଡ଼୍ରେ ହିଁ ମାନେ ବହୁତ ଜୋରସୋର ସେ ମାନେ ଜାଗର ବାସି ଦିନ ମାନେ ବହୁତ ଜୋରସେ ପୋଡ଼ା ହୁଏ, ମାନେ କୁକୁଡ଼ା ଲଢ଼େଇ ହେଲା। ଆଉ ସେଠିକି ଯିବା ଆଉ ଦେଖିବା କ'ଣ କେମିତି କେତେ ଲୋକ ଆସୁଛନ୍ତି। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା। ଏବେ ଜଷ୍ଟ ମୁଁ ହେଲା ଆଉ ଭିଡ଼ିଓ ଅପଲୋଡ଼ କରିକି ଦେନ୍ ତାପରେ ସେଠିକି ପଳେଇଥିଲି ଯେଠି କୁକୁଡ଼ା ଲଢ଼େଇ ହେଉଥିଲା ପାଡ଼ାକୁ। ତାପରେ ସେ ପାଡ଼ାରେ ଏତେ ଧୂଳି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଲୋକ, ମାନେ ଖାଲି ଚାରି ଚକିଆ କାର୍। ମାନେ ମୁଁ ଭିଡ଼ିଓ କରିଥାନ୍ତି ଭାବୁଥିଲି, ତାପରେ ଭାବିଲି ମାନେ ଆକ୍ଚୁଆଲି ଯେଉଁମାନେ ସବୁ ୟୁଟ୍ୟୁବରେ ଭିଡ଼ିଓ ବନଉଥିବେ ସେମାନେ ଜାଣିଥିବେ, ମାନେ କିଛି ସାର୍ପ ଇନଷ୍ଟ୍ରୁମେଣ୍ଟ ହେଇଯାଉ କି ମାନେ କି ଧର ଲଢ଼େଇ ଝଗଡ଼ା ହେଇଯାଉ କି ଯାହା ବି ହଉ, ସେ କୁକୁଡ଼ା ଗୋଟେ କୁକୁଡ଼ାକୁ ମାରିବ ମାନେ ବୁଝିପାରୁଛନ୍ତି ନା, ସେଇଟା ସବୁ କମ୍ୟୁନିଟି ଗାଇଡ଼ଲାଇନ୍ ମାନେ ଅଣ୍ଡରରେ ଯାଉନି, ମାନେ ଯାଉଛି ହେଲା, ସରି ଯାଉନି କହୁଛୁ। ଆଉ ସେଇଟା ପକେଇଲେ ପୁଣି ୟୁଟ୍ୟୁବ୍ ବ୍ଲକ୍ କରିଦେବ, ପୁଣି ଦୁନିଆ ମାନେ ଝାମେଲା ଅଛି ହେଲା। ଓ ତଥାପି ମୁଁ ଟ୍ରାଏ କରିବି, ଦେଖିବା ଛୋଟ କ୍ଲିପ୍ ଗୋଟେ ନେଇଛି, ମାନେ 10-15 ସେକେଣ୍ଡର, ମୁଁ ସେଇଟା କିଛି ପକେଇଦେବି, ଆପଣମାନେ ଦେଖିଦେବେ ହେଲା। ଆଉ ବହୁତ ମାତ୍ରାରେ ଲୋକମାନେ କୁହନ୍ତୁନି, ମାନେ ଓଡ଼ିଶାରେ କହିତେ ଗଲେ କୁକୁଡ଼ା ଲଢ଼େଇର ଏତେ କ୍ରେଜ୍, ମାନେ ମୁଁ ଭାବି ପାରୁନି। ମୁଁ ଯେବେଠୁ ମକର ପାଖରୁ ଦେଖିଲିଣି ହେଲା, ମକର ପାଖରୁ ଏତେ କୁକୁଡ଼ା ଲଢ଼େଇ, ଏତେ କୁକୁଡ଼ା ଲଢ଼େଇ। ତାପରେ ଆମ ଗାଁରେ ଏଇଟା ଗୋଟେ ହୁଏ, ମାନେ ପୋଲ ସେ ଆରପାର ବହୁତ ଲୋକ ସାଙ୍ଗମାନେ, ବିଶ୍ୱାସ କରୁନି କି ବେଙ୍ଗଲ ସାଇଡ଼୍ ଆଡ଼ୁ ଲୋକ ଆସିଛନ୍ତି। ମୁଁ ଏବେ ମାନେ ଜଣକୁ ପଚାରିଲି, ପଚାରିଲା ପରେ ମାନେ ଜାଣିଲି। ଆଉ ଆପଣମାନେ ବିଲିଭ୍ କରିବେନି ସାଙ୍ଗମାନେ, ସେ କୁକୁଡ଼ା ଗୋଟେ ଗୋଟେ ରେଟ୍ ଶୁଣିବେ ମୁଣ୍ଡ ଖରାପ ହେଇଯିବ। ଗୋଟେ କୁକୁଡ଼ା 40,000, 30,000 ଏମିତି ରେଟ୍ର ହେଲା, ମାନେ ପାଗଳା ହେଇଯିବେ ଭାଇ। ଓହୋ, କାହିଁ କହୁଛନ୍ତି, ଆଉ ଛାଡ଼ ତାଙ୍କ କଥା। ଆଉ ଚାଲନ୍ତୁ, ମୁଁ ଯାଇକି ତ ମୁଁ ବହୁତ ହଇରାଣ ହେଇଛି, କାହିଁକି ଦେଖନ୍ତୁ ମୋ ଗୋଡ଼ର ହାଲତ ଏମିତି କିଛି, ମୋ ଡ୍ରେସ୍ ଫ୍ରେସ୍ର ଅବସ୍ଥା ନାହିଁ ହେଲା, ଟୋଟାଲି ଅବସ୍ଥା ନାହିଁ, ପୁରା ଧୂଳି, ଗାଡ଼ି ବି ଅବସ୍ଥା ନାହିଁ। ଗାଡ଼ିକୁ କାଲି ଧୋଇବା ପାଇଁ ପଡ଼ିବ, ଏଇଟା ସବୁ ଧୁଆଧୁଇ କରତେ ପଡ଼ିବ। ଆଉ ବହୁତ କାମ ସାଙ୍ଗମାନେ, କୁହନ୍ତୁନି କୁହନ୍ତୁନି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମାନେ ସକାଳୁ ପାଖରୁ କାଲି ରାତିର ବି ତ ଜାଣିଥିବେ ଆପଣମାନେ, ବ୍ଲଗ୍ ଦେଖିଥିବେ, ରାତିରେ ତ ଟୋଟାଲି ଶୁଆ ହେଇନାହିଁ। ପୁଣି ସକାଳେ ଆସିକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲିକି, ମାନେ ଟୋଟାଲି ମାନେ ରେଷ୍ଟ ନାହିଁ ଟୋଟାଲି ହେଲା। ମାନେ ଟୋଟାଲି ଅଧଘଣ୍ଟେ ପାଖାପାଖି ମୁଁ ଯଦି ରେଷ୍ଟ ନେଇଥିବି, ଟୋଟାଲି ନେଇନାହିଁ। ଏବେ ଟିକେ ଯିବି, ଟିକେ ଶାନ୍ତିର ନିଦ ନେବି, କାହିଁକିନା ସବୁ କିଛି ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କରିସାରିଲି, ଆଉ ସବୁ କିଛି ସରିଗଲା କାମ ହେଲା। ଏବେ ଟିକେ ଶାନ୍ତିର ନିଦ ଶୋଇବି, ତାପରେ ଉଠିକି ଟିକେ ଦେଖିବା ଲେଖାଲେଖି ଯଦି କରିଦେବା କି କିସ କରିବା ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା ହେଲା। ଚାଲ ସାଙ୍ଗମାନେ, ଏବେ ଶୋଇକି ଉଠି ସାରିକି ତାପରେ ଦେଖୁଥିବେ ହେଲା, ଟିକେ ଲେଖାଲେଖି ଥିଲା, ଆଉ ଲେଖାଲେଖି ବି ସାରି ଦେଇଛି। ଏବେ ଟିକେ ଫ୍ରେଶ୍ ଲାଗୁଛି ହେଲା, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗୁଛି, କାହିଁକିନା ନିଦଟା ହେଇନଥାଏ ନା। ଯେତେବେଳେ ନିଦଟା ଆପଣଙ୍କର କମ୍ପ୍ଲିଟ୍ ହେଇନଥିବ, ମୋ ସହିତ ହୁଏ, ଆପଣମାନଙ୍କର ହୁଏ କି ନାହିଁ ମୁଁ ଜାଣିନାହିଁ, ଯଦି ହୁଏ ତ କମେଣ୍ଟରେ ଜଣାଇବ ହେଲା। ନିଦଟା ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଥିବ ଆପଣମାନଙ୍କର, ଖାଲି ମୁଣ୍ଡଟା ଖାଲି ଦିକ୍ ଦିକ୍ କରୁଥିବ ହେଲା। ତଥାପି ମୋ ନିଦ କମ୍ପ୍ଲିଟ୍ ହେଇନାହିଁ, 2 ଘଣ୍ଟା ରେଷ୍ଟ ନେଇଛି, ବଟ୍ ଟିକେ ଏବେ ଟିକେ ଭଲ ଲାଗିଲା ପରେ ତାପରେ ଉଠିକି ଟିକେ ମୁଁ କହିଲି ଟିକେ ଲେଖିଦେବା, ପଢ଼ାପଢ଼ି କରିଦେବା ହେଲା। ଆଉ ଟିକେ ପଢ଼ାପଢ଼ି ବି ସାରି ଦେଇଛି। ତାପରେ ମା କହିଲାଣି ଖାଇବା ପାଇଁ, ଆଉ ଘର ଅଛି ମାନେ ଖାଲି ଖାଇମି ହେଲା, ଖାଇମି ଶୋଇମି, ଆଉ ଟେନସନ୍ କିଛି ନାହିଁ ହେଲା। ସେଇପାଇଁ ମୋତେ କୁହେ, ମୋତେ ଲାଗେ ଘରଟା ହିଁ ସବୁଠୁ ବେଷ୍ଟ ଲାଇଫ୍। ନା କିଛି କାମ କରତେ ପଡ଼ିବ, ନା କିଛି କରତେ ପଡ଼ିବ, କିଛି ବି ନାହିଁ, ଖାଲି ଖାଅ ଶୁଅ। ଆଉ ଏଇଠି ଯଦି ମୁଁ ରହିମି ଆଉ ମାସେ ଖଣ୍ଡେ, ପୁରା କୋଢ଼ି ହେଇଯିମି, କିଛି ମାନେ କିଛି କରତେ ଇଚ୍ଛା ହବନି, ଖାଲି ଶୋଇବି ହେଲା। ଆଉ ଦେଖିବା, ସେ ବାଢ଼ି ସାରିଲାଣି ହେଲା, ବାଢ଼ି ସାରିଲାଣି, ଦେଖିବା ଆଜି କ'ଣ କରିଛି ରାତିର ଖାଇବା ହେଲା। ଦେଖନ୍ତୁ, ଓହୋ, ଦେଖିପାରୁଥିବେ ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ପଡ଼ି ଗୋଟେ ଭଜା ହେଇଛି। ଆଉ ଏପଟେ ସାଇଡ଼୍ ରହିଗଲା ରୁଟି। କେତେଟା ଖାଇବା, ବେଶୀ ଖାଇ ହେବନି, ତିନିଟା ମାତ୍ର ଖାଇବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଭାବୁଥିଲି ଆଜି ମେଳା ଯିମି ବୋଲି ହେଲା, ତାପରେ ଭାବିଲି କାଲି ଯାଇଥିଲି, ଆଉ ମାନେ ଆକ୍ଚୁଆଲି ବଡ଼ି ଗୋଟେ ରେଷ୍ଟ ଦରକାର ନା, ସେଇଥିପାଇଁ ଯାଇତେ ଇଚ୍ଛା ହେଲାନି ମେଳା। କ'ଣ ଦେଖିବୁ ସେ ମେଳାରେ ଗୋଟେ ଜିନିଷ ଖାଲି ଝିଅ ଛୁଆଙ୍କର ସିନା କାମ, ସେ କି ଏଟା କିଣିବେ କି ସେଟା କିଣିବେ, ଆମର କିସ ଖାଲି ଯିବା ବୁଲିକି ଆସିବା, ଖାଇବେ ବି ତ ନାହିଁ ହେଲା। ଆଉ କ'ଣ କରିବା ହେଲା। ଆଉ ଚାଲନ୍ତୁ, ଭୋକ ବି ଲାଗିଲାଣି ବଡ଼ ଜୋର, ଆଉ ଖାଇଦେବା। ଆପଣମାନେ ଥରେ ଖାଇବେ କି? ଥରେ ଟେଷ୍ଟ କରନ୍ତୁ ମୋ ମାଆର ହାତ ତିଆରି ତରକାରୀ ହେଲା, କେମିତି ଲାଗୁଛି ଜଣେଇବେ। ନିଅନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ। ଭଲ ଲାଗୁଛି ନା? ମୁଁ ଜାଣିଥିଲି ଭଲ ଲାଗିବ ହେଲା। ଏବେ ମୋ ପାଳି। ପରଫେକ୍ଟ। ଟିକେ ଖାଲି ଅଣା ହେଇଛି, ଟିକେ ଲୁଣ ପକେଇଦେବା ହେଲା, ତାପରେ ଖାଇବା। ଭୋକ ବି ଲାଗିଲାଣି, ଚାଲନ୍ତୁ ଖାଇଦେବା। ଏବେ ଖାଇଖୁଆ ସାରିକି ତାପରେ ପଳେଇ ଆସିଥିଲି ମୋ କର୍ମକ୍ଷେତ୍ରକୁ। ଆଉ ଅଧା ଲେଖିଦେଇଛି, ମାନେ 2ଟା ପେଜ୍ ଲେଖିଲି, ଆଉ ଟୋଟାଲି ଇଚ୍ଛା ହେଲାନି। ଅଣ୍ଟାକା ମୁଡ଼ି ମୁଡ଼ି ଗଲାଣି, ଆଉ ନିଦ ଆଖିର ପୁରା ମାଡ଼ି ଆସିଲାଣି, ପୁରା ଗହୀର ନିଦ ହେଲା। ଏବେ ଶୋଇ ପଡ଼ିବା, ଆଉ କାହିଁକି ନା ଲେଟ୍ କଲାନି। ପୁଣି ନିଦ ଆକ୍ଚୁଆଲି କମ୍ପ୍ଲିଟ୍ ନହେଲେ ଜାଣିଥିବେ, ଆକ୍ଚୁଆଲି ମୋତେ ତ ନିଦଟା ହିଁ ସବୁଠୁ ମୋର ବୋଧେ କମଜୋରି କହିତେ ଗଲେ। ଆଉ ଏବେ ଶୋଇ ପଡ଼ିବା, ପ୍ରବଳ ଜୋର ନିଦ ମାଡ଼ିଲାଣି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ରଖିବା।
ଆଉ ଆଜି ଏ ବ୍ଲଗ୍ଟା କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଠିକ୍ ଅଛି ନା? ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।